The Atithi trailer explores viewers into a high octane ride of suspense and intrigue.
ଆମେ ଆଶା କରୁଛୁ ଆପଣମାନେ ଆମ ଅତିଥି ସତ୍କାର ଭଲ ଭାବରେ କରିବେ।
ଆମେ ବାସ୍ କିଛି ଦିନ ଏଠି ରହିବୁ।
2 ମିନିଟ୍ 53 ସେକେଣ୍ଡ ଡ୍ୟୁରେସନ୍ର ଏଇ ଅତିଥି ଟ୍ରେଲରରେ ତାର ପେସ୍, ତାର ଟେନସନ୍ ଓ ଅନସର୍ଟେନିଟିକୁ ମାଷ୍ଟରଫୁଲି କ୍ରାଫ୍ଟ କରାହେଇଛି, ଯିଏକି ଆମକୁ ଲାଷ୍ଟରେ ଗୋଟେ unforgettable edge of the seat experience ଦେଉଛି।
ସବୁ କାହାଣୀର ଦୁଇଟା ପାର୍ଶ୍ୱ ଥାଏ। ଯାହା ଆଖିକୁ ଦେଖାଯାଏ, ତାହା ସବୁବେଳେ ସତ ହେଇନଥାଏ। ବେଳେବେଳେ ସତ କଳ୍ପନାଠୁ ବେଶୀ ଭୟଙ୍କର।
ତ ମୋ ହିସାବରେ ଏଇ ଟ୍ରେଲରର ମୋଷ୍ଟଲି ପାଞ୍ଚଟା ଫିଚରିଂ ପଏଣ୍ଟ ରହୁଛି, ଯିଏକି ଏଇ ଟ୍ରେଲରକୁ one of the best trailer ବନାଉଛି ଓଡ଼ିଆ ସିନେମାର। ଫାର୍ଷ୍ଟ ହେଉଛି ଲାଇଟିଂ ଆଉ pace. The trailer wastes no time diving headfirst into the action. Number two, slick editing. The trailer edited by Manas Kumar Sahu. What an editor, what a gem editor. Crisp cuts and seamless transition elevate the viewing experience. Number 3, immersive SFX and BGM. BGM by Ashish Pradhan intensify the tension and the SFX sounds, drawing viewers deeper into the narrative. Number 4, mind-bending plot. Trailer first frame ରୁ ଲାଷ୍ଟ ପର୍ଯ୍ୟନ୍ତ the complete trailer left viewers into invested and puzzled କି କ'ଣ ହବ କାହାଣୀ, ଯାହାକି ଆମକୁ ହାଲକା ହାଲକା ଟିକେ ଅନ୍ଦେଶା ମିଳୁଛି, କିନ୍ତୁ ତାର ଏଣ୍ଡ ପଏଣ୍ଟ କ'ଣ ହବ ତାହା ଆମେ କମ୍ପ୍ଲିଟଲି ପ୍ରେଡିକ୍ଟ କରିପାରିବା ନାହିଁ। ମାନସ ପଢ଼ିହାରୀ ସାର୍ ଯେଉଁ ଯେଉଁ ହିସାବରେ ଏଠି ସ୍କ୍ରିପ୍ଟିଂ ଦେଉଛନ୍ତି ଓଡ଼ିଆ ସିନେମାକୁ, ତାହା ୱାନ୍ ଟାଇପ୍ ଅଫ୍ ଗୋଟେ golden addition to Odia cinema ମୁଁ କହିପାରିବି। ତାଙ୍କ ସହିତ ଅଜୟ ପାଢ଼ୀଙ୍କର ଯେଉଁ ବ୍ଲେଣ୍ଡ ଏଜ୍ ଏ ଡିରେକ୍ଟର, ସେ ସବୁବେଳେ କିଛି ନା କିଛି ନୂଆ ଆଣୁଛନ୍ତି। ଆଣ୍ଡ ବର୍ତ୍ତମାନ ଯଦି ମୁଁ କହିବି କି ସଡନଲି ଆମ ଭିତରେ ଗୋଟେ କ୍ୱେଷ୍ଟ ସୃଷ୍ଟି ହେଉଛି କି କାହିଁକି ସେ ଗୋଟେ ହସ ଖେଳୁଥିବା ପରିବାର, ଯାହାକି ସବୁ ଜିନିଷ ତାଙ୍କୁ ଠିକ୍ଠାକ୍ ଚାଲୁଥିଲେ, ସଡନଲି ତିନି ଜଣ ଆସିକି ତାଙ୍କୁ ବନ୍ଦୀ କରିଦେଲେ। ତିନି ଜଣ ଯୁବକ ଆସିକି, ତାର କାରଣ କ'ଣ ତାହା ଆମକୁ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ବଟ୍ ଇଏ କମ୍ପ୍ଲିଟଲି ଆମକୁ ଗୋଟେ ଓ ମୋମେଣ୍ଟରେ ଛାଡ଼ି ଦେଉଛି କି କେମିତି ଏମିତି ହେଇଗଲା। ଆଣ୍ଡ ତାପରେ ଟ୍ରେଲର ଯେତେବେଳେ ୱାନ୍ ବାଇ ୱାନ୍ ତାର ଗୋଟେ ପୃଷ୍ଠା ପଲଟୁଛି ନା, ଆମ ମଧ୍ୟରେ ନା କମ୍ପ୍ଲିଟଲି ଗୋଟେ ଏଡ୍ରିନାଲିନ୍ ରସ୍ ସୃଷ୍ଟି ହେଉଛି କି କ'ଣ ହେବାକୁ ଯାଉଛି, ଇଏ ଆମକୁ କେଉଁ ମୋମେଣ୍ଟରେ ଛାଡ଼ିବାକୁ ଯାଉଛି, କି ଆମେ ଗୋଟେ ଜିନିଷ କିଛି ଭାବିବା ପୂର୍ବରୁ ଆଉ ଗୋଟେ ଟ୍ୱିଷ୍ଟ, ଆଉ ଗୋଟେ turn. So I am totally excited to watch it on 27th of September. Number 5, characterization. Chinmay Mishra, Abhishek Giri and Dipanwita Das Mohapatra, ଏ ତିନି ଜଣ completely a deadly trio, and ଏ ତିନି ଜଣ ନା କମ୍ପ୍ଲିଟଲି ଗୋଟେ ବ୍ଲେଣ୍ଡ ଅଫ୍ ଯେଉଁ ଆପଣ କୁହନ୍ତି ସାଇକୋସିସ୍ ଦେଖିବାକୁ ମିଳୁଛି ଆମକୁ, ତା ସହିତ ଯେଉଁ ରିଭେଞ୍ଜ ନେବାର ଗୋଟେ ଇଚ୍ଛା ଅଛି, ସେସବୁ ଦେଖିବାକୁ ମିଳୁଛି ତାଙ୍କମାନଙ୍କ ଭିତରେ। ତା ସହିତ ଅଜୟ ପାଢ଼ୀ did a great job. ଆଉ ଏଇ ଟ୍ରେଲରରେ ଯେଉଁ ଆମକୁ କାଷ୍ଟିଂ ଦେଖିବାକୁ ମିଳୁଛି, ସୁକାନ୍ତ ରଥ, ଅନୁ ଚୌଧୁରୀ ମ୍ୟାମ୍, ଦୀପାନ୍ୱିତା ଦାସ ମହାପାତ୍ର, ପ୍ରସନ୍ନଜିତ sir, means one to one ବହୁତ ବଡ଼ ବଡ଼ ଜିନିଷ। ଏବଂ ମନୋଜ ମିଶ୍ର ଏଜ୍ ଏ କପ୍ ଆକ୍ଟ କରୁଛନ୍ତି। ଆଣ୍ଡ ତା ସହିତ ସେ ଯେଉଁ ଡାଇଲଗ୍ ଡେଲିଭରି କରୁଛନ୍ତି ମନୋଜ ସାର୍, ନଳିନୀ ନଳିନୀ ନଳିନୀରେ ପୂରିତ, ମାନେ ବେଷ୍ଟ ଡାଇଲଗ୍ ରାଇଟିଂ, ତା ସହିତ ଗ୍ରେଟ୍ ମୋମେଣ୍ଟ ଗୋଟେ ଛାଡ଼ୁଛି ଆମ ଓଡ଼ିଆ ସିନେମା ପାଇଁ କି what A film, କି ସସ୍ପେନ୍ସ ଥ୍ରିଲର ଜନର ଫିଲ୍ମ ଆମ ଓଡ଼ିଆ ସିନେମାରେ ସେମିତି ବନେନି। ଆଣ୍ଡ ଇଏ କମ୍ପ୍ଲିଟ୍ ଗୋଟେ ଇମ୍ପାକ୍ଟଫୁଲ୍ ଏଡିସନ୍ ହେବାକୁ ଯାଉଛି ଓଡ଼ିଆ ସିନେମାରେ। ଆଣ୍ଡ ଲାଷ୍ଟଲି ୟାର ଫାଇନାଲ୍ ଭର୍ଡିକ୍ଟ ମୁଁ ଦେବାକୁ ଚାହିଁବି କି it's a great addition to Odia cinema, କି ତାର ଟ୍ରେଲର 2 ମିନିଟ୍ 53 ସେକେଣ୍ଡ ପୁରା ବାନ୍ଧିକି ରଖୁଛୁ। କ'ଣ କ'ଣ ଷ୍ଟୋରି ହେବାକୁ ଯାଉଛି ଆମକୁ କିଛି ଜଣା ନାହିଁ। So I am totally excited. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଲାଷ୍ଟଲି DOP କାମ ବି ନା ଆଉଟ୍ ଅଫ୍ the box ହେଇଛି। ମୁଁ କମ୍ପ୍ଲିଟଲି ଏକ୍ସାଇଟେଡ୍ ଅଛି 27th of September ଏ ଫିଲ୍ମକୁ ଦେଖିବା ପାଇଁ, and it's gonna be a notable addition to Odia cinema. So thanks for watching this video.